ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଥବା ବିଶେଷ କାର୍ଯ୍ୟକୁ ସେଭଳି ସଫଳ କରିବା ପାଇଁ ଚାହାନ୍ତି, ଧରାଯାଉ ଆପଣଙ୍କର ଦିନେ 2 ଦିନ ମଧ୍ୟରେ କୌଣସି ସେଭଳି ଜବ୍ ଇଣ୍ଟରଭ୍ୟୁ ଅଛି ଏବଂ ଆପଣମାନେ ଚାହୁଁଛନ୍ତି ସେହି ସଂସ୍ଥାରେ କାମ କରିବା ପାଇଁ, ମାତ୍ର ମନରେ ଆଶଙ୍କା ରହୁଛି ହୁଏତ ଆପଣଙ୍କୁ ଚାକିରି ମିଳିବ କି ନାହିଁ। ଯଦି ଏଭଳି ସଂଶୟ ସ୍ଥିତିରେ ଥାଆନ୍ତି, ତେବେ ତାର ଦିନେ 2 ଦିନ ଆଗରୁ ଏହାକୁ ପ୍ରୟୋଗ କରନ୍ତୁ। ଅଥବା ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସ୍ଥଳୀର କୌଣସି ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ମାତ୍ର ସେ ପ୍ରୋଜେକ୍ଟରେ ଆପଣ କେତେ ଦୂର ସଫଳ ହେବେ ଜାଣିନାହାନ୍ତି, ତେବେ ସେ ପ୍ରୋଜେକ୍ଟର ଆରମ୍ଭ କରିବା ପୂର୍ବରୁ ଏହାକୁ ପ୍ରୟୋଗ କରନ୍ତୁ। ଅଥବା ଯଦି ଆପଣଙ୍କର କୌଣସି ବିଶେଷ ବ୍ୟକ୍ତିବିଶେଷଙ୍କୁ ଦେଖା କରିବା ପାଇଁ ଅଛି, କୌଣସି ବଡ଼ କାର୍ଯ୍ୟ ହିସାବରେ ହେଉ କିମ୍ବା କୌଣସି ସେଭଳି ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଅଥବା ଥାନା କୋର୍ଟ କଚେରୀ ମାମଲାରେ ଯଦି ଆପଣ ଫସି ଯାଇଛନ୍ତି ଏବଂ ତାର ତୁରନ୍ତ ଡିଗ୍ରୀ ଚାହୁଁଛନ୍ତି, ଯେକୌଣସି ପ୍ରକାର କାର୍ଯ୍ୟ ଯାହାକି ଆପଣ ଚାହାନ୍ତି ତାହା ସଫଳ ହେଉ, ସଫଳ ନହେଲେ ଆପଣଙ୍କର ବ୍ୟକ୍ତିତ୍ୱର ହାନି ଘଟିବ, ଧନର କ୍ଷୟକ୍ଷତି ଘଟିବ, ନିନ୍ଦା ଅପମାନ ମିଳିବ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିପାରିବ ନାହିଁ, ଏଇଭଳି କୌଣସି କାର୍ଯ୍ୟ ଅଥବା ବିଶେଷ କାର୍ଯ୍ୟର ଯଦି ତୁରନ୍ତ ସମାଧାନ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଶକ୍ତିଶାଳୀ ଉପାୟଟିକୁ ଥରେ ପରୀକ୍ଷା କରାଇ ନିଅନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହା ଏକ ଏଭଳି ଲୌକିକ ତନ୍ତ୍ରବିଦ୍ୟା, ଯାହା ମାଧ୍ୟମରେ କି ଆପଣ ଯଦି କାୟ ମନ ବାକ୍ୟରେ ଏହାକୁ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଧ୍ରୁବ ସତ୍ୟ ଏହାର ଫଳାଫଳ ମିଳିବ। ଆଦୌ ବିଫଳ ହୋଇନାହିଁ ଏହି ପ୍ରକ୍ରିୟା। ରାଜସ୍ଥାନର ପ୍ରସିଦ୍ଧ ଲୌକିକ ତନ୍ତ୍ର, ଯାହାକି ସମଗ୍ର ଭାରତବର୍ଷରେ ଯେଉଁମାନେ ଜାଣିଛନ୍ତି ଏ ପ୍ରକ୍ରିୟାଟିକୁ ଯେତେବେଳେ ମଧ୍ୟ ପ୍ରୟୋଗ କରନ୍ତି, ସେତେବେଳେ ହିଁ ତୁରନ୍ତ ସଫଳତା ପାଆନ୍ତି। ଭିଡ଼ିଓଟି ଉପରେ ବିଶ୍ୱାସ କରିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରସିଦ୍ଧ ପ୍ରାଚୀନ ଲୌକିକ ତନ୍ତ୍ରର ସହାରା ନିଅନ୍ତୁ, ଦେଖିବେ ଯେକୌଣସି ପ୍ରକାର ଇଚ୍ଛା ପୂର୍ତ୍ତି ହେଉ, ସଙ୍କଟରୁ ହେଉ କିମ୍ବା କୌଣସି ସେଭଳି ବିଶେଷ ସମସ୍ୟାର ସମାଧାନ ପାଇଁ ହେଉ, ଆପଣ ଏହାକୁ ସଫଳତାର ସହ ବ୍ୟବହାର କରିପାରିବେ। ତେବେ ଏହି ଶକ୍ତିଶାଳୀ ଅଲୌକିକ ଚମତ୍କାର ଲୌକିକ ତନ୍ତ୍ରଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବୁ, କୌଣସି ତନ୍ତ୍ରମନ୍ତ୍ର ସମ୍ବଳିତ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବଂ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଯେହେତୁ ଆପଣ ଭିଡ଼ିଓର ଭାବନା ସ୍ରୋତରେ ହଜି ଯାଉଛନ୍ତି, କେତେବେଳେ ଲାଇକ୍ କରିବେ ଜାଣିପାରୁନାହାନ୍ତି ଏବଂ ଭିଡ଼ିଓଟି ମଧ୍ୟ ସରିଯାଉଛି। ତେବେ ଏହି ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଏତିକି କ୍ଷୁଦ୍ର ନିବେଦନ, ଯଦି ଆମର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମର ମନୋବଳ ବଢ଼ିଥାଏ ଆପଣମାନଙ୍କ ସେବାରେ ବେଶୀ ନିୟୋଜିତ ହେବା ପାଇଁ। ଅତଏବ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କାରଣ ଆପଣ ଯାହାଟା ଦେଖିଲେ ଯଦି ଏହି ଜ୍ଞାନ ତତ୍ତ୍ୱକୁ ଆପଣ ବାଣ୍ଟି ଦିଅନ୍ତି, ତେବେ ଏହି ଜ୍ଞାନ ତତ୍ତ୍ୱର ଆପଣଙ୍କ ପାଖରେ ବୃଦ୍ଧି ଘଟିବ। ଅତଏବ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ସେୟାର କରିବା ମଧ୍ୟ ଏକ ସାମାଜିକ କଲ୍ୟାଣକର କାର୍ଯ୍ୟ। ଅତଏବ ଯେତେ ଗୁଡ଼ିଏ ସୋସିଆଲ ସାଇଟ୍ରେ ଆପଣ ଲିଙ୍କ ଦେଇଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସର୍ବସ୍ଥାନରେ ଏହାକୁ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଡେରି ନ କରିକିରି ଏହି ପ୍ରାଚୀନ ଲୌକିକ ତନ୍ତ୍ର, ଯାହାକି ରାଜସ୍ଥାନର ବହୁଳ ଭାବରେ ପ୍ରଚଳିତ, ଯଦି ଆପଣମାନେ ଏହାକୁ ବିଶ୍ୱାସ ସହକାରେ ଥରେ କରନ୍ତି, ଯେକୌଣସି ମଧ୍ୟ ବଡ଼ ଆଶା, ଇଚ୍ଛା, ସ୍ୱପ୍ନ ହଉ, ତାର ତୁରନ୍ତ ଚରିତାର୍ଥ ଘଟିଥାଏ। ଯେକୌଣସି ବିରାଟ ସଙ୍କଟର ସମାଧାନ ଆପଣ ତୁରନ୍ତ ପ୍ରାପ୍ତ କରିଥାନ୍ତି। କୌଣସି ମଧ୍ୟ ସମସ୍ୟା ଆପଣଙ୍କୁ ଆନ୍ଦୋଳିତ କରିବ ନାହିଁ, ଯଦି ଆପଣମାନେ ଏହି ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରକ୍ରିୟାଟିକୁ ପାଳନ କରନ୍ତି। ଏଥିପାଇଁ ଆପଣଙ୍କୁ ମାତ୍ର ଆବଶ୍ୟକ ହେବ ଗୋଟିଏ ବାଇଗଣ, ଯେଉଁ ବାଇଗଣକୁ ଆପଣମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ମାତ୍ର ତାହା ଆପଣଙ୍କର କଳା ବାଇଗଣ ହୋଇଥିବ ଏବଂ ତାର ଭୁଣ୍ଡି ଥିବ, ଅର୍ଥାତ୍ ଆପଣଙ୍କର ବାଇଗଣ ଉପରେ ଯେଉଁ ବୃନ୍ତିକାଟି ଥାଏ, ସେ ବୃନ୍ତିକା ତା ସହ ସଂଯୁକ୍ତ ଥିବ। ଏଭଳି ଗୋଟେ କଳା ବାଇଗଣକୁ ସଂଗ୍ରହ କରିବେ, ଯେଉଁଥିରେ କି ଆଦୌ କୌଣସି ଅନ୍ୟ ରଙ୍ଗର ଦାଗ ମଧ୍ୟ ନଥିବ। ମାର୍କେଟରେ ମିଳିଯିବ ଆପଣଙ୍କର ସମ୍ପୂର୍ଣ୍ଣ କଳା ରଙ୍ଗର ବାଇଗଣ ବା ବାଇଗଣୀ କଲରର ବାଇଗଣ, ଯେଉଁଥିରେ କି ଅନ୍ୟ କୌଣସି ରଙ୍ଗର ଦାଗ ନଥିବ ଏବଂ ଗୋଟେ କଳା ସୂତାକୁ ମଧ୍ୟ ସଂଗ୍ରହ କରିଥିବେ। ଏହା ଛଡ଼ା ଆପଣଙ୍କର ଆଉ ଯେଉଁ ସାମଗ୍ରୀ ଦରକାର ହେବ, ଗୋଟେ ମାଟି ପଲମ, ଯାହାକି କୁମ୍ଭାର ଭାଇମାନଙ୍କ ପାଖରେ ମିଳିବ, ବା ମାଟି ସରା ଏବଂ କିଛି ଗାଈ ଘଷି ଗୋବର, ଯାହାକି ଗ୍ରାମାଞ୍ଚଳ ମାନଙ୍କରେ ମା ଭଉଣୀମାନେ ଗାଈର ଗୋବରରୁ ଘଷି ପାରିଥାନ୍ତି। ଆପଣ ସେ ଘଷି କିଛି ସଂଗ୍ରହ କରିବେ ଏବଂ କଞ୍ଚା ଗୋରସ, ଗାଈ କ୍ଷୀର, ଯାହାକି ଆପଣଙ୍କର ପାଖାପାଖି ସହଜରେ ମିଳିଯିବ। ଏତିକୁ ଆପଣ ପ୍ରାରମ୍ଭିକ ଭାବରେ ସଂଗ୍ରହ କରିକିରି ଆପଣଙ୍କର ଯଦି କୌଣସି କଠିନ କାର୍ଯ୍ୟ, କଠିନ ଇଚ୍ଛା, ଯେକୌଣସି ସମସ୍ୟାର ସମାଧାନ ଚାହୁଁଥାନ୍ତି, ତେବେ ତାର ଦିନେ 2 ଦିନ କିମ୍ବା 3 ଦିନ ଆଗରୁ, ଏଠାରୁ ଅଧିକ ସମୟ ନେଲେ ଆପଣଙ୍କର କାର୍ଯ୍ୟକାରୀ ହେବ ନାହିଁ। ଦିନକ ଆଗରୁ, 2 ଦିନ ଆଗରୁ କିମ୍ବା 3 ଦିନ ଆଗରୁ, ଧରାଯାଉ କୌଣସି କୋର୍ଟ କଚେରୀରେ ଆପଣଙ୍କର କେସ୍ ମୁକଦ୍ଦମା ଚାଲିଛି, ଆପଣ ତାର ଡିଗ୍ରୀ ଚାହାନ୍ତି, ତେବେ ତାର ଦିନେ, 2 ଦିନ କିମ୍ବା 3 ଦିନ ଆଗରୁ ଆପଣ ଏ କ୍ରିୟାଟିକୁ କରିକି ଚମତ୍କାର ଦେଖିପାରିବେ। କିମ୍ବା ଇଣ୍ଟରଭ୍ୟୁ ପାଇଁ ଯିବାର ଅଛି, ଦିନେ, 2 ଦିନ, 3 ଦିନ ଆଗରୁ ଆପଣମାନେ ଏହାକୁ କରିବେ। ଅଥବା ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ଚାହାନ୍ତି, ତେବେ ତା ସେଇ ଦିନେ, 2 ଦିନ, 3 ଦିନ ଆଗରୁ କରିବେ। ଯେକୌଣସି ଇଚ୍ଛା ପୂର୍ତ୍ତି, ସମସ୍ୟାର ସମାଧାନ ପାଇଁ ଏହା ଅତ୍ୟନ୍ତ ଚମତ୍କାର ରାମବାଣ ସଦୃଶ କାର୍ଯ୍ୟ କରିବ। କ'ଣ କରିବେ ଏଥିପାଇଁ? ଆପଣ ଯେବେ ମଧ୍ୟ ଏହାକୁ ପ୍ରୟୋଗ କରିବେ, ରାତ୍ରିକାଳୀନ ପ୍ରୟୋଗ କରିବେ। ଆପଣ ପ୍ରଥମତଃ ସେ ବାଇଗଣଟିକୁ ଆଣିବେ। ସେ ବାଇଗଣରେ ଆପଣଙ୍କର 11 ଗୋଟି ଲବଙ୍ଗକୁ ତାର ଚତୁଃପାର୍ଶ୍ୱରେ ତାକୁ ଭଲ ଭାବରେ ଫୁଟେଇ ନେବେ। ଫୁଟେଇ ନେଇକରି ଏ ଯେଉଁ କଳା ସୂତାଟିକୁ ସଂଗ୍ରହ କରିଛନ୍ତି, କଳା ସୂତାଟିକୁ ଆପଣମାନେ ସେଇ ବାଇଗଣ ସହ ନେଇକରି ପାଖରେ ଯେକୌଣସି ବରକୋଳି ଗଛ ଅଛି, ଯେଉଁ ବରକୋଳି ଆପଣମାନେ ଖାଆନ୍ତି ଏବଂ ସେଇ ବରକୋଳି ପତ୍ର ପୂଜା କାର୍ଯ୍ୟରେ ଲାଗେ, ଆପଣ ଜାଣିପାରୁଥିବେ ବରକୋଳି ଗଛ ତ ଅତ୍ୟନ୍ତ ସାଧାରଣ, ସମସ୍ତ ଓଡ଼ିଶାରେ ପ୍ରାୟ ଜାଣୁଥିବେ ବରକୋଳି ଗଛ କହିଲେ କ'ଣ। ତେବେ ଆପଣ ସେ ବରକୋଳି ଗଛ ମୂଳକୁ ଯିବେ। ବରକୋଳି ଗଛ ଆପଣଙ୍କର କଣ୍ଟକମୟ ହୋଇଥାଏ। ଆପଣ ବରକୋଳି ଗଛ ମୂଳକୁ ଖାଲି ପାଦରେ ଚାଲି ଚାଲି ଯିବେ। ହଁ, ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେଉଁଦିନ କ୍ରିୟାଟିଭ କରିବେ, ଟିକେ ନୈଷ୍ଠିକତାର ସହ କରୁଥିବେ। ଆପଣ ସେଦିନ ସକାଳୁ ସେଇ ରାତ୍ର ପର୍ଯ୍ୟନ୍ତ ଯେତେବେଳେ ଆପଣମାନେ କ୍ରିୟାଟିଭ କରିବେ, ଆଇଁଷ ଖାଇନଥିବେ, ସୁରାପାନ କରିନଥିବେ, ଆଦୌ କାହା ସହ କଥାବାର୍ତ୍ତା ବିଶେଷ କରିବେ ନାହିଁ, କାରଣ କେତେବେଳେ ଆପଣ ମିଥ୍ୟା କଥା ମଧ୍ୟ କହିଦେଇ ପାରନ୍ତି। ଟିକେ ସତ୍ୟନିଷ୍ଠ ହେଇକି ରହିଥିବେ, ଟିକେ କାୟ ମନ ବାକ୍ୟରେ ରହିଥିବେ ସେ ରାତ୍ରି ପର୍ଯ୍ୟନ୍ତ ଯେଉଁ ଆପଣ କ୍ରିୟାଟିଭ କରିବେ। ଏଇଭଳି ଭାବରେ କଳା ବାଇଗଣ ଉପରେ 11 ଗୋଟି ଲବଙ୍ଗକୁ ଭଲ ଭାବେ ଫୁଟେଇ ସାରିଲା ପରେ କଳା ସୂତା ସହ କୌଣସି ବରକୋଳି ଗଛ ମୂଳକୁ ଯିବେ, ଯାହାକି ଆପଣଙ୍କର ପାଖାପାଖି ଥିବ ଏବଂ ଖାଲି ପାଦରେ ମଧ୍ୟ ଯାଇଥିବେ। ଏକୁଟିଆ ଯିବେ, କାହାକୁ ସାଙ୍ଗରେ ନେବେ ନାହିଁ। ସନ୍ଧ୍ୟା ପରଠାରୁ ରାତ୍ରି 12ଟା ମଧ୍ୟରେ ଆପଣ ନିଜେ ଏକୁଟିଆ ଯିବେ। ଯାଇକିରି ସେହି ବରକୋଳି ଗଛ ପାଖରେ ପହଞ୍ଚିବେ ଏବଂ ସେଇ ଯେଉଁ ବାଇଗଣରେ ଆପଣଙ୍କର ଏଇ କଳା ସୂତାଟିକୁ ଗୁଡ଼େଇଛନ୍ତି, ତାକୁ ବରକୋଳି ଗଛର କୌଣସି ଏକ ଡାଳରେ ସେଇଠି ବାନ୍ଧିଦେବେ ଏବଂ ବାନ୍ଧିବା ସମୟରେ ଏଇ ଗୋଟିଏ କଥା ସେଇଠି କହିବେ। ଭଲକି ନୋଟ୍ କରନ୍ତୁ କଥାଟି କ'ଣ କହିବେ ଯେ ତମେ ପାଞ୍ଚ ଭାଇ ଏଇଠି ଥାଅ। ଭଲକି ଶୁଣନ୍ତୁ କ'ଣ କହିବେ। ତୁମେ ପାଞ୍ଚ ଭାଇ ଏଇଠି ଥାଅ, କାଲି ସକାଳ ହେଲା ମାତ୍ରେ ମୋର ଅମୁକ କାର୍ଯ୍ୟଟିକୁ କରିବ। ଅମୁକ କାର୍ଯ୍ୟରେ ଆପଣ ସେଠି କାର୍ଯ୍ୟଟିକୁ କହିବେ। କ'ଣ ଆପଣ ସେଠି କାର୍ଯ୍ୟ ଚାହାନ୍ତି? ପରୀକ୍ଷାର ଇଣ୍ଟରଭ୍ୟୁ ସଫଳ ପାଇଁ ଚାହାନ୍ତି, ଥାନା କୋର୍ଟ କଚେରୀ ମାମଲାର କୌଣସି ସମାଧାନ ଚାହାନ୍ତି, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ଚାହାନ୍ତି, କିମ୍ବା କୌଣସି ଶତ୍ରୁ ଦାଉରୁ ରକ୍ଷା ପାଇଁ ଚାହାନ୍ତି, କିମ୍ବା ଋଣ ବୋଝରୁ ହାଲକା ହେବା ପାଇଁ ଚାହାନ୍ତି, ଯାହା ଆପଣଙ୍କର ଅଭିପ୍ରାୟ ସେଇଠି ସେଇ ଅମୁକ ସ୍ଥାନରେ ଲଗେଇବେ। ମୁଁ ଆଉଥରେ ଦୂର ଦେଉଛି, ଆପଣ କ'ଣ କହିବେ ଯେ ତମେ ପାଞ୍ଚ ଭାଇ ଏଇଠି ଥାଅ, ସକାଳ ହେଲା ବେଳକୁ ତମେ ମୋର ଅମୁକ କାର୍ଯ୍ୟ, ଅର୍ଥାତ୍ ସେହି କାର୍ଯ୍ୟ ଯାହାଟା ଆପଣ ପରିପ୍ରକାଶ କରିବେ, ତାକୁ କରିବ। ଏତିକି ଭାବରେ ଆପଣ ସେଇଠି ରାତିରେ ସେଇଠି କହିକିରି ଆପଣ ବାଇଗଣଟିକୁ ସେଇଠି ଟଙ୍ଗେଇ ଦେଇକି ଆସିବେ ଏବଂ ତା ପରଦିନ ପ୍ରଭାତରୁ ସୂର୍ଯ୍ୟୋଦୟ ଘଟିନଥିବ, ଅଘଷା ମୁହଁରେ, ଅର୍ଥାତ୍ ଆପଣ ମୁହଁ ଧୋଇ ନଥିବେ, ଶଯ୍ୟା ତ୍ୟାଗ କରିକି ସିଧା ଏକ ମୁହାଁ ହେଇକି ତା ପାଖକୁ ଯିବେ ସେଇ ଖାଲି ପାଦରେ ଏବଂ ଯାଇକିରି ବାଁ ହାତରେ ଗୋଟିଏ ଝଟକାରେ ସେ ବାଇଗଣକୁ ଟାଣିକି ସେଇଠୁ ଛିଣ୍ଡେଇବେ। ଛିଣ୍ଡେଇବା ସମୟରେ ଆପଣ ଏଇ କଥା କହିବେ ଯେ ତମେ ପାଞ୍ଚ ଭାଇ ଭିତରୁ ଦୁଇ ଭାଇ ଏଇଠି ଥାଅ, ତିନି ଭାଇ ମୋ ସାଙ୍ଗରେ ଚାଲ। ଭଲକି ମନେ ରଖନ୍ତୁ କ'ଣ କହିବେ ଯେ ପାଞ୍ଚ ଭାଇ ଭିତରୁ ଦୁଇ ଜଣ ଏଇଠି ଥାଅ, ତିନି ଭାଇ ମୋ ସାଙ୍ଗରେ ଚାଲ। ଏତିକି କହିକିରି ଆଣିବେ। ଆଣିକିରି ଗୃହରେ ଆପଣଙ୍କର ମାଟି ପଲମ ହଉ ବା ମାଟି ସରା ହଉ, ଯାହାକି କୁମ୍ଭାର ଭାଇମାନଙ୍କର ସଂଗ୍ରହ କରିଥିବେ, ଏବଂ ଗାଈର ଘଷିର ଗୋବର ହଉ, ସେଇ ଘଷିକୁ ଆପଣ ଛୋଟ ଛୋଟ ଖଣ୍ଡ କରି କାଟିକି ତାପରେ ପଲମ ଉପରେ ରଖିବେ ଏବଂ ତାକୁ ଅଗ୍ନି ସଂଯୋଗ କରିବେ। ଏବଂ ଯେତେବେଳେ ସେ ଅଗ୍ନି ସଂଯୋଗ ହେଇଯିବ, ତାପରେ ଏଇ ବାଇଗଣଟିକୁ ପକେଇବେ। ପକେଇକି ତାକୁ ପୋଡ଼ିବେ। ପୋଡ଼ିଲା ବେଳେ ଯେତେବେଳେ ବାଇଗଣଟି ହୁତୁ ହୁତୁ ହେଇ ଜଳିବ, ଆପଣ ସେତେବେଳେ ଗାଈର କଞ୍ଚା କ୍ଷୀର ଆଣିକିରି ତାପରେ 5 ଥର ଛିଟକା ମାରିବେ। ଛିଟକା ମାରିଲା ବେଳେ କହିବେ ଯେ ତମେ ତିନି ଭାଇ ଏହାକୁ ଭୋଗ ରୂପେ ଗ୍ରହଣ କର। ଭଲକି ମନେ ରଖନ୍ତୁ, ମୁଁ ଦୋହରି ଦଉଛି। କ'ଣ କହିବେ ଯେ ତମେ ତିନି ଭାଇ ଏହାକୁ ଭୋଗ ରୂପେ ଗ୍ରହଣ କର, ଏତିକି କହିବେ। ଏହାପରେ ଯେତେବେଳେ ସେ ସମସ୍ତ ଅଗ୍ନି ନିର୍ବାପିତ ହେବ, ବାଇଗଣ ସହ ସେ ଘଷି ଜଳିକିରି ଶାନ୍ତ ହୋଇଯିବ, ଆପଣ ସମସ୍ତ ସେ ସରା ସହ ବା ପଲମ ସହ ବାଇଗଣ ଏବଂ ଜଳନ୍ତ ଘଷିର ପାଉଁଶ ଏ ସମସ୍ତ ନେଇକରି ପାଖରେ ଥିବା ଯେକୌଣସି ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରିଦେବେ। ଆଉ ଯଦି ନଦୀ ଜଳ କିମ୍ବା ନାଳ ଜଳ ନଥାଏ, ତେବେ ପୋଖରୀ ତ ଥିବ, ସେ ପୋଖରୀରେ ମଧ୍ୟ ଆପଣ ଏହାକୁ ବିସର୍ଜନ କରିଦେଇକରି ଆସିବେ ଏବଂ ଗୃହକୁ ଆସିକରି ଗୋଡ଼ ହାତ ମୁହଁ ଧୋଇବେ ଏବଂ ଆପଣଙ୍କର କାର୍ଯ୍ୟରେ ଲାଗିବେ। ଏବଂ ତାପରେ ଚମତ୍କାର କ'ଣ ଘଟୁଛି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଅତ୍ୟନ୍ତ ସହଜ ଲୌକିକ ତନ୍ତ୍ର, ଯାହାକି ବହୁବାର ପ୍ରମାଣିତ। ଯେକୌଣସି ସଙ୍କଟରୁ ଶୀଘ୍ର ଖସି ଆସିବା ପାଇଁ ଆପଣମାନେ ଏହାକୁ କରନ୍ତୁ, ନିଜର ଇଚ୍ଛା ପୂର୍ତ୍ତି କରନ୍ତୁ। ଭିଡ଼ିଓଟିକୁ ଯାହା ଭିଡ଼ିଓର ପ୍ରାରମ୍ଭରେ କହୁଥିଲି, ଆପଣ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେବ, ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।